ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିରେଖା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେବେ ଯାଉଛି ଟିକେ ଜଳଖିଆ ଖାଇକି ଆପଣମାନଙ୍କୁ ଗୋଟେ ଝୁଡ଼ଙ୍ଗର ରେସିପି ଦେଖେଇବି। ଆପଣମାନେ ଦେଖିକି କମେଣ୍ଟରେ କହିବେ କେମିତି ଲାଗିଲା। ଚାଲନ୍ତୁ, ଏବେ ମୁଁ ଖାଇଦିଏ, ଖାଇଦେଇକି ଆପଣମାନଙ୍କୁ ରେସିପି ଦେଖେଇବି। ଝୁଡ଼ଙ୍ଗ ରାଇତା କରିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ପାଣିରେ ଟିକେ ବତୁରେଇ ଦେଇଛି, କାହିଁକିନା ଭଲ ବାଟି ହେବ ଆମର। ଟିକେ ଭେଦିଗଲେ ଭଲ ବାଟ। 2 ଚାମଚ ସୋରିଷ ଆଉ 1 ଚାମଚ ଜିରା। ଆଉ ମୁଁ ମସଲା ପାଇଁ ଆମର ନେଇଛି ଏଠି ଗୋଟେ ପିଆଜ, ଗୋଟେ ଟମାଟର, କିଛି ରସୁଣ, ଆଉ ଆମର ରାଇତାରେ ପଡ଼ିବା ପାଇଁ ବଡ଼ି, ଆଉ କିଛି ଝୁଡ଼ଙ୍ଗ, ଝୁଡ଼ଙ୍ଗ ରାଇତା ପାଇଁ ଆଳୁ, ସାରୁ। ଚାଲନ୍ତୁ, ଏଠି ମୁଁ କାଟି ନେଉଛି ପରିବା ସବୁ। ରାଇତା କରିବା ପାଇଁ ଆମେ ଆଳୁରୁ ଚୋପା ଛଡ଼େଇକି ଛୋଟ ଛୋଟ କାଟିଦେବା ଟିକେ। ଦେଖନ୍ତୁ, ମୁଁ ଏବେ ଝୁଡ଼ଙ୍ଗ, ଆଳୁ ଆଉ ସାରୁ କାଟିଦେଲି। ଏବେ ମୁଁ ମସଲା ରେଡ଼ି କରି ଆପଣଙ୍କୁ ରେସିପି ଦେଖାଉଛି କେମିତି ହେଉଛି। ଦେଖନ୍ତୁ, ମୁଁ ଏବେ ମସଲା ପିଆଜ କାଟି ଦେଇଛି, ଟମାଟର, ରସୁଣ ସବୁ କାଟି ଦେଇଛି। ଆଉ ଆକୁ ଆମେ ଗ୍ରାଇଣ୍ଡର କରିଦେବା ବତୁରେଇଥିବା ଜିରା ସୋରିଷ ଦେଇ। ଲଙ୍କା ମୁଁ ଏତେ ଦେଇନି, ମୁଁ ଲଙ୍କା ଗୁଣ୍ଡ ଦେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଗ୍ରାଇଣ୍ଡର ଚାଲନ୍ତୁ, ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ ମସଲାକୁ ବାଟି ନେଇଛି ଭଲ ଭାବେ। ମୁଁ ଏବେ ତେଲ ଟିକେ ପକେଇକି କଡ଼େଇରେ ହେଉଛି ଆମର। ବଡ଼ିଟା ମୁଁ ଏବେ ଭାଜି ନେଇଛି। ଏବେ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଦେଲି, ତେଲ ଏବେ ତାତିଗଲା। ମୋତେ ଟିକେ ଫୁଟଣ ଟିକେ ପକେଇଦେବି, ପଞ୍ଚୁ ଫୁଟଣ, ଆମର ଭଲ ବାସ୍ନା ହେବା ପାଇଁ। ମୁଁ ଏତେ ପକେଇ ଟିକେ କଷି ନେବି। ଦେଖନ୍ତୁ, ମୁଁ ପରିବାଟାକୁ ତେଲ ଫୁଟଣରେ ପକେଇକି ଏବେ ଭଲ ଭାବେ ଆକୁ ଟିକେ ଏବେ କଷି ଦେଉଛି। ଦେଖନ୍ତୁ, ମୁଁ ଏବେ ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ପାରିବେ, ହଳଦୀ, ଲଙ୍କା ଗୁଣ୍ଡ। ଆମେ ୟାକୁ ପରିବାଟାକୁ ଭଲସେ କଷିଦେବା ଏବେ, ତାପରେ ମସଲାଟା ପକେଇକି ଦେଖେଇବି ଆପଣଙ୍କୁ। ଖୋଲାରେ ପୁରା ପରିବାଟାକୁ କଷୁଥିଲି, ଭଲସେ କଷି ହେଇଗଲାଣି ଆମର। ଏବେ ଚାଲନ୍ତୁ, ଏଥିରେ ମସଲା ପକେଇବା। ଦେଖନ୍ତୁ, ଦେଇଦେଇଛି। ମୁଁ ଏବେ ମସଲା ସବୁ ପକେଇଦେଲି। ଏବେ ୟାକୁ ଆଉ ଟିକେ ଭଲସେ କଷିଦେବି। ଭଲସେ ଆଉ ଟିକେ କଷିଦେବା। ଦେଖନ୍ତୁ, ଆକୁ ଟିକେ ଭଲସେ କଷିଦେବା ଆମେ। ମସଲାର ପାଣି ଅଂଶଟା ମରିବା ପାଇଁ ଟିକେ କଷିଦେବା। ମସଲାଟା ଦେଖନ୍ତୁ, ଆମର ଏବେ 5 ମିନିଟ୍ ଖଣ୍ଡେ କଷିଲା ପରେ ଭଲସେ ଶୁଖିଗଲା। ଦେଖନ୍ତୁ, ମସଲାଟା ଆମର ବଢ଼ିଆ ସେ କଷି ହେଇଗଲା। ଏବେ ପରିବା ବି କଷିଗଲା। ମୁଁ ତ ଆଗରୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଦେଇଛି। ସେ ମସଲା ବି ପକେଇଦେଲେ, କଷିଗଲା। ଏବେ ଚାଲନ୍ତୁ, ଟିକେ ପାଣି ଦେଇଦେବା ଆମେ ଏଥିରେ। ଟିକେ ପାଣି ଦେଇଦେଲି ମୁଁ ଏଥିରେ ସିଝିବା ପାଇଁ ଟିକେ ଆଳୁଟା। ମୁଁ ଟିକେ ପାଣି, ଆଳୁଟା ସିଝିବା ପାଇଁ ଆମେ ଟିକେ ପାଣି ଦେଇଦେବା ଏଥିରେ। ଦେଖନ୍ତୁ, ପାଣି ଦେଇଦେଇଛି। ଏବେ ଟିକେ ଘୋଡ଼େଇ ଦେବା ଜାଳଟା, ସିମ୍ ଜାଳରେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ମୁଁ ଏବେ 10 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲା ପରେ ପାଣି ଦେଇକି ଏବେ ଆମର କେତେ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଆପଣ ଏଇଠି ପିଠା କରିକି ମାରିବେ, ଦେଖିବେ ଯଦି ଦବି ଯାଉଛି, ସିଝି ଯାଇଛି। ଏବେ ସିଝିଯାଇଛି।
ଏବେ ମୁଁ ସେଥିରେ ଯେଉଁ ଭାଜିକି ରଖିଥିବା ବଢ଼ି ଭାଙ୍ଗି ଦେଇଛି, ଆପଣ ଚାହିଁଲେ ଗୋଟା ବଢ଼ି ବି ପକାଇ ପାରିବେ। ଦେଖନ୍ତୁ, ଏବେ ଆମର ହେଇଗଲା। ଏବେ ବନ୍ଦ କରିଦେବି, ଗ୍ୟାସ୍କୁ ବନ୍ଦ କରିଦେବି, ଏବେ ଘୋଡ଼େଇ ଦେବି। ମୋ ରେସିପି ସରିଲା ପରେ ମୁଁ ଆପଣମାନଙ୍କୁ ଏବେ ଗୋଟେ ସବୁ ମୋର ଗୃହିଣୀମାନଙ୍କୁ, ମୋର ମାଆମାନଙ୍କୁ, ମୋର ଭଉଣୀମାନଙ୍କୁ, ମୋର ଭାଉଜମାନଙ୍କୁ, ସମସ୍ତଙ୍କୁ ମୁଁ ଗୋଟେ ଭଲ କଥା କହୁଛି। ଆପଣମାନେ ଯଦି ବାହା ହେଇଥିବେ, ଆପଣମାନଙ୍କୁ ଏ କଥାଟା ଜାଣିନି ଖରାପ ଲାଗିବ କି ଭଲ ଲାଗିବ, କିନ୍ତୁ କହୁଛି ଦେଖନ୍ତୁ, ଯଦି ଭଲ ଲାଗିବ ତ କଥାରେ ଆପଣମାନେ କମେଣ୍ଟ ଦେବେ। ଆପଣମାନଙ୍କ ସ୍ୱାମୀ ମୂଲିଆ ହେଉ କି ଅଫିସର ହୁଅନ୍ତୁ, କେଉଁଠି ଚାକିରି କରନ୍ତୁ କି ମୂଲ ଲାଗନ୍ତୁ, ଯେତେବେଳେ ବି ସେ ଘରକୁ ଫେରୁଛନ୍ତି, ଆପଣମାନେ କାହା ସହିତ ବି ଫୋନ୍ରେ କଥା ହେଉଥାନ୍ତୁ, ଆପଣଙ୍କ ସାଙ୍ଗ ହେଉ କି ବାପଘର ଲୋକ ହେଉ କି ନଣନ୍ଦ ହେଉ, ଯିଏ ହେଉ, ଆପଣମାନେ ଫୋନ୍ଟା ରଖିଦେବେ। ସ୍ୱାମୀ ଘରକୁ ଆସିବେ ମାନେ ଆପଣମାନେ ତାଙ୍କୁ ପାଣି ଦେବେ କି ଚା ଦେବେ, ତାଙ୍କୁ ସମ୍ମାନ କରିବେ। ପରେ ତ କଥା ହେଇପାରିବେ ନା, କିନ୍ତୁ ସିଏ ଯେତେବେଳେ ଘରକୁ ଫେରୁଛନ୍ତି, ଆପଣମାନେ ତାଙ୍କୁ ଆଭଏଡ଼ କରିକି ଫୋନ୍ରେ କଥା ହେବାଟା ଠିକ୍ ନୁହଁ। ଫୋନ୍ଟା ରଖିଦେବେ, କହିଦେବେ ଯେ ମୁଁ ରଖୁଛି, ପରେ କଥା ହେବି, ଭାଇ ଆସିଲେଣି କି ଜ୍ୱାଇଁ ଆସିଲେଣି କି କିଏ ଆସିଲେଣି, କହିଦେଇକି ଫୋନ୍ଟା ରଖିଦେବେ। ରଖିଦେଇକି ଆପଣମାନେ ପରେ କଥା ହେଇପାରିବେ। ସ୍ୱାମୀ ଯେତେବେଳେ ଘରକୁ ଫେରୁଛନ୍ତି, ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ। ତାଙ୍କୁ ଆଭଏଡ଼ କରି କାହାକୁ କଥା ହୁଅନ୍ତୁ, ଏଇଟା ତାଙ୍କୁ ଅସମ୍ମାନ ଲାଗେ। ଏଇଟା ମୁଁ ନିଜେ ବି ଫିଲ୍ କରିଛି। ଆପଣମାନଙ୍କୁ ମୋ କଥା କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ କହିବେ। ରଖୁଛି, ନମସ୍କାର।